ଟି-20 ବିଶ୍ୱକପ୍ ପାଇଁ ଇରଫାନ ପଠାନ ବାଛିଲେ ଭାରତୀୟ ଏକାଦଶ। ଋଷଭ ପନ୍ତଙ୍କୁ ଦଳରେ ଦେଲେ ନାହିଁ ସ୍ଥାନ। ଆସନ୍ତୁ ଜାଣିବା ଇରଫାନ ପଠାନ ବାଛିଥିବା ଦଳ। ଟି-20 ବିଶ୍ୱକପ୍ ପାଇଁ ଚୟନକର୍ତ୍ତାମାନେ ଭାରତୀୟ ଦଳ ଘୋଷଣା କରିଛନ୍ତି। ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳକୁ ଫେରିଛନ୍ତି। ଭାରତୀୟ ଦଳ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୂର୍ବତନ କ୍ରିକେଟର ଇରଫାନ ପଠାନ ଶ୍ରେଷ୍ଠ ଏକାଦଶ ଖେଳାଳିଙ୍କୁ ମନୋନୀତ କରିଛନ୍ତି। ପୂର୍ବତନ ଖେଳାଳି ଶ୍ରେଷ୍ଠ ଏକାଦଶରେ ଋଷଭ ପନ୍ତଙ୍କୁ ଚୟନ କରିନାହାନ୍ତି। ବିଶ୍ୱକପ୍ ପାଇଁ ଭାରତୀୟ ଏକାଦଶ ଚୟନ କରିବା ବେଳେ ଇରଫାନ ପଠାନ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳକୁ ଜଣେ ସ୍ପିନର ଏବଂ ଅଭିଜ୍ଞ ଦ୍ରୁତ ବୋଲର ଆବଶ୍ୟକତା ରହିବ। ସେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ଓପନିଂ ଯୋଡ଼ି ଭାବରେ ନାମିତ କରିଛନ୍ତି। ପୂର୍ବତନ ଅଲରାଉଣ୍ଡର ବିରାଟ କୋହଲିଙ୍କୁ 3 ନମ୍ବରରେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଶୀର୍ଷ କ୍ରମରେ ଚତୁର୍ଥ ସ୍ଥାନରେ ରଖିଛନ୍ତି। ପୂର୍ବତନ ଅଲରାଉଣ୍ଡରଙ୍କ ଦଳରେ ଋଷଭ ପନ୍ତ ସ୍ଥାନ ପାଇନାହାନ୍ତି। ସେ ବିଶ୍ୱାସ କରନ୍ତି ଯେ ଦଳରେ ଉପଯୁକ୍ତ କମ୍ବିନେସନ ପାଇଁ ଦିନେଶ କାର୍ତ୍ତିକ ଏକ ଉତ୍ତମ ବିକଳ୍ପ ହୋଇପାରନ୍ତି। ପଞ୍ଚମ ସ୍ଥାନରେ ଦୀପକ ହୁଡ୍ଡା, ଷଷ୍ଠ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସପ୍ତମ ସ୍ଥାନରେ ଦିନେଶ କାର୍ତ୍ତିକ। ଦଳର ବୋଲିଂ ଆକ୍ରମଣ ପାଇଁ ଇରଫାନ ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ହର୍ଷଲ ପଟେଲ ଏବଂ ଭୁବନେଶ୍ୱର କୁମାରଙ୍କୁ ସ୍ଥାନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆ ସବୁଜ ପିଚ୍କୁ ଧ୍ୟାନରେ ରଖି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଖେଳୁଥିବା ଏକାଦଶରେ କେବଳ ଜଣେ ସ୍ପିନର ରହିବା ଉଚିତ। ଇରଫାନ ପଠାନଙ୍କ ଶ୍ରେଷ୍ଠ ଭାରତୀୟ ଏକାଦଶ ହେଉଛନ୍ତି ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହର୍ଷଲ ପଟେଲ ଏବଂ ୟୁଜବେନ୍ଦ୍ର ଚହଲ।